ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ କାଲି ସକାଳୁ ନାନୀ ପଳେଇବେ, ମାନେ ବା ନାନୀ ଯିବେ, ବା ଯିବେ ତାଙ୍କ ସହିତ। ତ ଯେଉଁ ସକାଳୁ ପଳେଇବେ, ତ କାଲି ହେଉଛି ତାଙ୍କ ବର୍ଥଡ଼େ। ଆକ୍ଚୁଆଲି କାଲି ତାଙ୍କ ବର୍ଥଡ଼େ ନୁହଁ, ବର୍ଥଡ଼େ ହେଉଛି ତାଙ୍କର ପହରଦିନ, ମାନେ 25ରେ। କିନ୍ତୁ ମୁଁ ଜାଣିଥିଲି ଯେ ତାଙ୍କର 24 ବୋଲି, ମାନେ କାଲି ଯାଏ ଆମେ ଜାଣିଥିଲୁ ତାଙ୍କର 24 ବୋଲି। ତ ମୁଁ ସେଇ ହିସାବରେ ପ୍ଲାନିଂ କରିଥିଲି ଯେ ତ 24 ଯଦି ଆମେ ତାହେଲେ ତା ପୂର୍ବ ଦିନ, ମାନେ ଆଜି 23 ତାରିଖ ରାତିରେ ଆମେ କେକ୍ କଟିଂଟା କରିଦେବା, କାହିଁକିନା 24 ଦିନ ସେ ଭୋରୁ ଯାଇଥାନ୍ତେ, ତ ସେଥିପାଇଁ। କିନ୍ତୁ ପ୍ରକୃତରେ ମାନେ ଯେଉଁ ଦିନ ହିସାବରେ ତ ମମି କହିଲେ ଯେ ନା ନା, ତାଙ୍କର ହେଉଛି 25 ତାରିଖ ବର୍ଥଡ଼େ, ମାନେ ମାର୍ଚ୍ଚ 25ରେ ପଡ଼ୁଛି। ତ ସେଇଠୁ କ'ଣ ହେଲା କି ତ ମନଟା କ'ଣ ହେଇଗଲା, ମୁଁ କହିଲି ଆରେ ଆମେ କରିଥାନ୍ତୁ ବର୍ଥଡ଼େଟା, ଯାହା ବି ହେଲେ ଆସିଛନ୍ତି ତ ବର୍ଥଡ଼େଟା ସେଲିବ୍ରେଟ୍ କରିଥାନ୍ତୁ, ଟିକେ ମଜା ହେଇଥାନ୍ତା। କିନ୍ତୁ ଯେହେତୁ ହେଇପାରିଲାନି, ସେଠୁ ଦିନରେ ଶୁଣିକି ଆକ୍ଚୁଆଲି ମନଟା ଫାଷ୍ଟ ଇଏ ଲାଗୁଥିଲା। ତାପରେ ମୁଁ ଭାବିଲି ଯେ ନା ନା, ଏମିତି ବି ହେଇପାରିବ, ଆମେ ଏମିତି ବି କରିପାରିବା ଯେ ହଁ, ମାନେ 24 ନ ହେଇକି 25ରେ ଯେ, କିନ୍ତୁ ଆମେ 24 ହେଲେ କାଟିଦେଲେ ବି ଚଳିବ। ତ କାଲି ସକାଳେ କାଟିବାର ଥିଲା, କାହିଁକିନା ନାନୀ ବସ୍ରେ ଯାଇଥାନ୍ତେ, ହେଲା କି ବସ୍ ବା ନାଇଟ୍ ବସ୍ ଯାଇଥାନ୍ତେ 24 ଦିନ ରାତିରେ। ତ ଯେହେତୁ ପୁଣି ଚେଞ୍ଜ ହେଇକି ଟ୍ରେନ୍ରେ ଯିବା କଥା ହେଲା, ତ ସେଇଠୁ ଆଉ ତ 24 ଦିନ ଦିନରେ ଆଉ ଟାଇମ୍ ନାହିଁ, କାହିଁକିନା ସିଏ ସକାଳୁ ପଳାଇବେ, ତ ଆଉ ସେତେବେଳେ ତ ହେଇପାରିବନି। ତ ସେଥିପାଇଁ ପୁଣି ପ୍ଲାନିଂ ଚେଞ୍ଜ କରିକି ଭାବିଲି ଯେ ମାନେ କ'ଣ କି 23 ଆଜି ରାତିରେ ଆମେ କାଟିଦେବା ରାତି 12ଟାରେ, ମାନେ ଯେ 24 ମାନେ ଡେଟ୍ ଅନୁସାରେ ତ ସେମିତି ହେଉଛି, ତ କାଟିଦେବା ଆଉ। ତ ସେଇ ହିସାବରେ ଥିଲୁ। ତ ଏବେ ତ ଡିନର୍ ପାଇଁ ରେଡ଼ି ହେଇନି, ତ ମୁଁ ଯାଏ ଆଗେ ଡିନର୍ ପାଇଁ କରିକି ଆଗେ ଖାଇସାରୁ। କେହି ବି ଜାଣିନାହାନ୍ତି, ଖାଲି ମମି ଜାଣିଛନ୍ତି। ଆଉ ଆଙ୍କୁ ଯେହେତୁ କେକ୍ କଥାଟା କହିଛି ଜାଣିଛନ୍ତି। ଅବଶ୍ୟ ସେମିତି କିଛି ମାନେ ଅଧିକ ଡେକୋରେସନ୍ ହେଇପାରିବନି, କାହିଁକିନା ରୁମ୍ରେ ନର୍ମାଲ୍ ଖାଲି କେକ୍ଟା କଟିଂ ହେବ, ତ ସେଥିପାଇଁ ସେ ଜାଣିଛନ୍ତି, ଆଉ କେହି ବି ଘରେ ଜାଣିନାହାନ୍ତି। ଆଉ ସିଏ ତ ଟୋଟାଲି ଜାଣିନାହାନ୍ତି। ଆଉ ସିପୁନକୁ ଯାହା ଟିକେ ମୁଁ କହିଥାନ୍ତି ଆଜି ଭାବୁଥିଲି ସନ୍ଧ୍ୟାବେଳେ, କିନ୍ତୁ ତାଙ୍କୁ କହିଲେ ସିଏ ଯଦି ମାନେ ସିକ୍ରେଟ୍ ନ ରଖିପାରି ମାମାଙ୍କୁ କହିଦେଲେ ତାହେଲେ କିଛି ହେଇପାରିବନି। ତ ସେଥିପାଇଁ ମୁଁ ତାଙ୍କୁ ବି କହିନି। ତ ଚାଲନ୍ତୁ, ମୁଁ ଯାଉଛି ଆଗେ ଖାଇବା ପିଇବା କରିସାରିଲା ପରେ କେକ୍ଟା ଆସିଯାଇଥିବ 12ଟା ବେଳେ, ତାଙ୍କୁ ପୁରା ସରପ୍ରାଇଜ୍ ମିଳିବ, କାହିଁକିନା ତାଙ୍କ ବର୍ଥଡ଼େଟା କାଲି ନୁହେଁ ନା। ଯଦି କାଲି ହେଇଥାନ୍ତା ତ ସେ ଭାବିଥାନ୍ତେ ହଁ ବୋଧେ କିଛି ପ୍ଲାନିଂ କରିବେ କି କ'ଣ। ଯେହେତୁ କାଲି ନୁହେଁ, ତ ଏଇଟା ତାଙ୍କ ପାଇଁ ପୁରା ସରପ୍ରାଇଜ୍ ହେବ। ତ ମୁଁ ଚାଲିଲି, ଯେତେବେଳେ ପ୍ରିପାରେସନ୍ ହେବ, କେକ୍ ଆସିବ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ଟାଟା।
ଏଇଟା ହେଇଥିଲା, ଏଇଟା ମୁଁ କାଟିଦେଲି, ନାନୀ ଦେଖାଇଥିଲା।
ସ୍ପେଶାଲ thank you ଲିପି, ଏତେ ବଡ଼ ଆରେଞ୍ଜମେଣ୍ଟ କରିଛି, ମୁଁ ଭାବିନଥିଲି। ଆଉ 2 ଦିନ ରହିଲାଣି ଜନ୍ମଦିନ।
କାହିଁ?
Thank you so much. ମୋ ଏଇଟା ମୋର ବେଷ୍ଟ ବାର୍ଥଡେ ହବ, କାହିଁକିନା ମୁଁ ସବୁ ଫ୍ୟାମିଲିଙ୍କ ସହିତ ମୁଁ କରିଛି।
ତମେ ମତେ କଲନି।
Miss you.
ମୁଁ ବା ଅଛି।
ମୁଁ ବା ଯିବି, ଯୋଉ ବାର୍ଥଡେରେ ତମକୁ ମିସ୍ କରିବି। ବାର୍ଥଡେ ଦିନ ଏଇଟା ମୁଁ ମିସ୍ କରିବି।
ସେଠି ଯାଇକି କୁନା ହେରିକା ଯାଉଛନ୍ତି।
କୁନାନୀ।
ଆଉ ଅଲଗା।
The next day.
ତ ନାନୀ ଏତେ ଦିନ ରହିଲା ପରେ ଆଜି ପଳେଇବେ, ତ ସେଥିପାଇଁ ସକାଳୁ ଆମର ନିମିକି ଛଣା ହେଉଥିଲା। ଆଉ ନିମିକି ମମି ବହୁତ ବଢ଼ିଆ ଛାଣନ୍ତି, ମୁଁ ଯାହା ଶୁଣିଥିଲି, ବଟ୍ ଆଜି ଯେଉଁ ଛାଣିଲେ ତ ଖାଇକି ବହୁତ ଟେଷ୍ଟି ଲାଗୁଥିଲା, ମାନେ ବହୁତ କ୍ରିସ୍ପି ଥିଲା, ଲେୟରିଂ ବି ପୁରା ପରଫେକ୍ଟ ଥିଲା, ଆଉ ଭିତର ବି ସବୁଗୁଡ଼ା ପୁରା କ୍ରିସ୍ପି ଥିଲା, ମାନେ ଟିକେ ବି କଞ୍ଚା ନଥିଲା, ଆଉ ବହୁତ ହିଁ ଟେଷ୍ଟି ଲାଗୁଥିଲା। ମାନେ ବାହାରୁ କିଣିଲେ ଯେମିତି ତେଲଟା ଝଡ଼େ, ସେମିତି ଟୋଟାଲି ହିଁ ଲାଗୁନଥିଲା, ତେଲ ତେଲ ବି ବିଲକୁଲ ଲାଗୁନଥିଲା। ତ ଏଇଠି ଦେଖନ୍ତୁ, ସବୁ ଛଣା ହେଇକି ରହିଛି, ତାପରେ ପ୍ୟାକିଂ ହେଇକି ଯିବ, ଆଉ କିଛି ରହିବ ଆମେ ଖାଇବୁ।
ଟ୍ରେନ୍ ଯଦି ନ ହେଲା, ଟ୍ରେନ୍ ଯଦି ନ ହେଲା ତ କହି କାହିଁକି ଯିବ? ନା, ଚାଲ ଟିକେ ରେଷ୍ଟ କରିବା ଆମେ ସେ।
ନା, କାଲି କହୁଥିଲି ଭାଇଙ୍କୁ ଯେ ହିଞ୍ଜିଳି ନା କୋଉଠି ସେଇ ଷ୍ଟପେଜ, ହଁ।
ହିଞ୍ଜିଳି ଷ୍ଟେସନରେ।
ମୁଁ ଆଉ କଣ? ହଁ ଆଜ୍ଞା, ବାଏ ବାଏ ଭାଇ, ତମେ ଦେଖିଦିଏ କଣ ଭଲ ଟିକେ ଦେଖିବା। I card ନେଇଛ ନା?
ତ ହ୍ୟାଲୋ, ଗୁଡ଼୍ ଇଭିନିଂ। ତ ନାନୀ ହେରିକା ଆଜି ପଳେଇଲେ, ଜମା ବି ଟିକେ ବି ଭଲ ଲାଗୁନି। ଦିନ ସାରା ଖାଲି ଆମର ଡିସ୍କସନ୍ ଚାଲିଛି ଯେ ଏବେ ନାନୀ ଥିଲେ କ'ଣ ହେଇଥାନ୍ତା କି ଏବେ ସିପୁନ ଥିଲେ କ'ଣ କରିଥାନ୍ତେ। ତ ସେଥିପାଇଁ ମାନେ ଖାଇଲା ବେଳେ ବି ବା ବି ପଳେଇଛନ୍ତି ନା ସେମାନଙ୍କ ସହିତ ତାଙ୍କୁ ଛାଡ଼ିବା ପାଇଁ। ତ ମାନେ ଘର ପୁରା ଲାଗୁଛି ଯେମିତି କେହି ନାହାନ୍ତି, କାହା ପାଇଁ ରୋଷେଇ କରିବୁ, ଏଇ ଟାଇପ୍ର ଲାଗୁଛି। ତ ଏବେ ମୁଁ ଉପରକୁ ଆସିଲି, ମୁଁ କହିଲି ଟିକେ ଭିଡ଼ିଓଟା ଏଣ୍ଡ କରିଦେବା, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଭଲସେ ଏଣ୍ଡିଙ୍ଗ କରିପାରିନଥିଲି, ସେଥିପାଇଁ ସରି। ଟିକେ ବ୍ୟସ୍ତତା ଭିତରେ ମାନେ ଭିଡ଼ିଓଟା ମୁଁ ଏମିତି ନର୍ମାଲ୍ ଏଡ଼ିଟିଂ କରିକି ପକାଇ ଦେଇଥିଲି, ଆଉ ଭଲସେ ଏଡ଼ିଟିଂ କରିପାରିନଥିଲି, ତ ସେଥିପାଇଁ ବହୁତ ବହୁତ ସରି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲିବେନି। ତେବେ ରହୁଛି, ନମସ୍କାର।